ଇଂଲଣ୍ଡ ମାଟିରୁ ଆରମ୍ଭ ହେବ ଗିଲ୍ ଙ୍କ ଗୌରବ ଯାତ୍ରା। ତେବେ ସୂଚନା ଅନୁସାରେ ଶୁକ୍ରବାର ଅର୍ଥାତ୍ ଆଜି ଭାରତୀୟ କ୍ରିକେଟରେ ନୂଆ ଅଧ୍ୟାୟ ଯୋଡ଼ି ହେବ। ଦୁଇ ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସହ ବରିଷ୍ଠ ସ୍ପିନର ଆର୍ ଅଶ୍ୱିନଙ୍କ ଅବସର ପରେ ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ଭାବେ ନିଜ କ୍ୟାରିୟର ଆରମ୍ଭ କରିବେ। 25 ବର୍ଷୀୟ ଗିଲ୍ ଭାରତୀୟ କ୍ରିକେଟ ଦଳର ସର୍ବକନିଷ୍ଠ ଟେଷ୍ଟ ଅଧିନାୟକ ହେବାର ରେକର୍ଡ କରି ସାରିଛନ୍ତି। ଏବେ ନିଜ ସଫଳ ନେତୃତ୍ୱରେ ଇଂଲଣ୍ଡ ମାଟିରେ ଭାରତକୁ ବିଜୟୀ କରିବାର ପ୍ରତୀକ୍ଷିତ ଲକ୍ଷ୍ୟ ହାସଲ କରିବା ଆଶାରେ ଅଛନ୍ତି। ତାଙ୍କର ଏହି ଗୌରବମୟ ଯାତ୍ରା ଲିଡ୍ସର ହେଡିଲେ ପଡ଼ିଆରୁ ଆରମ୍ଭ ହେବ। ଶୁକ୍ରବାର ଭାରତ ସମୟ ହିସାବରେ ଅପରାହ୍ନ 3ଟା 30ରେ ହେଡିଲେରୁ ମ୍ୟାଚ୍ ଆରମ୍ଭ ହେବ। ଆପଣ ଏହି ଟେଷ୍ଟ ମ୍ୟାଚର ସିଧା ପ୍ରସାରଣ ଜିଓ ହଟଷ୍ଟାରରେ ଦେଖିପାରିବେ। ଇଂଲଣ୍ଡକୁ ଏଠାରେ ପରାସ୍ତ କରିବାକୁ କିନ୍ତୁ ଗିଲ୍ଙ୍କ ସହ ପୂରା ଟିମ୍ ଇଣ୍ଡିଆକୁ ଶ୍ରେଷ୍ଠ ଓ ଶୀର୍ଷ ସ୍ତରରେ କ୍ରିକେଟ ଖେଳିବାକୁ ହେବ। ବିଶେଷ କରି ଭାରତୀୟ ବୋଲରଙ୍କୁ ଲିଡ୍ସର ଶୁଷ୍କ ଓ କଠିନ ପିଚରେ ପ୍ରତିପକ୍ଷ ବୋଲର 20 ୱିକେଟ ନେବାର ଦକ୍ଷତା ଦେଖାଇବାକୁ ହେବ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚରେ ବିଜୟୀ ହୋଇପାରିଲେ ଆକ୍ରମଣାତ୍ମକ କ୍ରିକେଟ ପାଇଁ ପରିଚିତ ଇଂଲଣ୍ଡକୁ ଅନ୍ୟ ଚାରୋଟି ମ୍ୟାଚରେ ଭାରତ ଚାପରେ ରଖିପାରିବ। ହେଡିଲେରେ ଟେଷ୍ଟ ଶୁକ୍ରବାରରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଏହାପୂର୍ବରୁ ବନ୍ଦ ଦ୍ୱାର ଭିତରେ ଅନ୍ତର୍ଦଳୀୟ ଅଭ୍ୟାସ କରିଥିବା ଭାରତୀୟ କ୍ରିକେଟ ଦଳ ବୁଧବାର ଖୋଲା ପଡ଼ିଆରେ ଅଭ୍ୟାସ କରିଛି। କୋହଲିଙ୍କ ସ୍ଥାନ କିଏ ନେବେ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ସେହିଭଳି ରୋହିତଙ୍କ ଅଭାବକୁ ପୂରଣ କରିବା ମଧ୍ୟ ଦଳ ପାଇଁ ସେତେଟା ସହଜ ହେଲା ଭଳି ମନେ ହେଉନି। ତେବେ ଦଳର ଅଧିକାଂଶ ଖେଳାଳିଙ୍କର ଇଂଲଣ୍ଡରେ ଖେଳିବାର କିଛି ନା କିଛି ଅଭିଜ୍ଞତା ଥିବାରୁ ଇଂଲଣ୍ଡକୁ ଯୁବ ଭାରତୀୟ ଦଳ ପୂରା ଶୃଙ୍ଖଳାରେ ନିଶ୍ଚିତ ଭାବେ କଡ଼ା ଟକ୍କର ଦେବେ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଭାରତ ଏହି ଶୃଙ୍ଖଳାରୁ ନିଜ 2025-27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ କରିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଘରୋଇ ଇଂଲଣ୍ଡ ପାଇଁ ମଧ୍ୟ ଏହି ଶୃଙ୍ଖଳାର ଢେର ମହତ୍ତ୍ୱ ରହିବ। ଏଭଳି ସ୍ଥିତିରେ ବ୍ୟାଟର ଓ ବୋଲରଙ୍କ ସହ ଅଲରାଉଣ୍ଡରଙ୍କ ଭୂମିକା ମଧ୍ୟ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଭାରତ ପାଖରେ ରବୀନ୍ଦ୍ର ଜାଡେଜାଙ୍କ ରୂପରେ ଜଣେ ଅଭିଜ୍ଞ ଓ ଦକ୍ଷ ଅଲରାଉଣ୍ଡର ଅଛନ୍ତି। ସେହିପରି ଇଂଲଣ୍ଡ ପାଇଁ ଅଧିନାୟକ ବେନ୍ ଷ୍ଟୋକ୍ସ ସବୁଠୁ ବଡ଼ ଅସ୍ତ୍ର ହେବ। ଘରୋଇ ପରିବେଶରେ ଷ୍ଟୋକ୍ସଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିବ ବୋଲି ଆଶା କରାଯାଉଛି। ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଓ ମହମ୍ମଦ ସିରାଜ ଭାରତୀୟ ବୋଲିଂକୁ ସୁଦୃଢ଼ କରୁଛନ୍ତି। ଶେଷ ମୁହୂର୍ତ୍ତରେ ହର୍ଷିତ ରଣାଙ୍କୁ ସାମିଲ କରି ଭାରତ ମଧ୍ୟ ଆଉ ଏକ ମାଷ୍ଟରଷ୍ଟ୍ରୋକ୍ ଖେଳିଛି। 7 ବର୍ଷ ପରେ ଭାରତୀୟ ଦଳକୁ ଫେରିଥିବା କରୁଣ ନାୟରଙ୍କ ପାଇଁ ଏହି ମ୍ୟାଚ୍ ସର୍ବାଧିକ ଗୁରୁତ୍ୱ ବହନ କରିବ। ଯଶସ୍ୱୀ ଜୟସ୍ୱାଲ, ଗିଲ୍, ଉପ ଅଧିନାୟକ ରିଷଭ ପନ୍ତଙ୍କ ସଫଳତା ଉପରେ ମଧ୍ୟ ଭାରତର ସଫଳତା ନିର୍ଭରଶୀଳ ରହିବ। ହେଡିଲେରେ ଟେଷ୍ଟ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଭାରତୀୟ ଦଳକୁ ପୁଣିଥରେ ମିଳିଛି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସାଥ୍। ମା ସୀମା ଗମ୍ଭୀରଙ୍କ ହୃଦଘାତ ପରେ ସ୍ୱଦେଶ ଫେରିବାକୁ ବାଧ୍ୟ ହୋଇଥିବା ଗମ୍ଭୀର ବୁଧବାର ପୁଣିଥରେ ଦଳ ସହ ଯୋଗ ଦେଇଛନ୍ତି। ତେବେ ଦେଖାଯାଉ ରୋହିତ ଆଉ ବିରାଟଙ୍କ ବିନା ନୂଆ ଯୁବପିଢ଼ି କ'ଣ କରୁଛନ୍ତି। ଗିଲ୍ଙ୍କ ଅଧିନାୟକତ୍ୱରେ ଦଳ ଇଂଲଣ୍ଡକୁ ମାତ୍ ଦେବ ବୋଲି ଆଶା କରାଯାଉଛି।